ତଳେ ବ୍ରିଜ୍ କାମ। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମନ୍ଥର ଗତିରେ ଚାଲିଛି ସେତୁ ନିର୍ମାଣ କାମ। ଧାର୍ଯ୍ୟ ହୋଇଥିବା ଅବଧି ପରେ ବି ସରୁନି କାମ। ସରକାର, ଅଧିକାରୀ ଓ ଠିକା ସଂସ୍ଥାର ମନମାନି ଯୋଗୁଁ ଅଯଥା କାର୍ଯ୍ୟରେ ବିଳମ୍ବ ହୋଇଥିବାର ଅଭିଯୋଗ କରିଛନ୍ତି ଜିଲ୍ଲାବାସୀ। ଏପଟେ ବର୍ଷ ବର୍ଷ ପରେ ବର୍ଷ ଲୋକେ ବ୍ରିଜ୍ ନିର୍ମାଣକୁ ଅପେକ୍ଷା କରି ରହିଛନ୍ତି। ସୋରଡ଼ା ବ୍ଲକ ସୁରମଣିଠାରେ ବିଜୁ ସେତୁ ଯୋଜନାରେ 2018-19ର ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏଯାବତ୍ ସେତୁଟିର 50% ମଧ୍ୟ ନିର୍ମାଣ ହୋଇନଥିବା ବେଳେ କାମ ବନ୍ଦ ରହିଛି। ସେପଟେ ଏବେ ବି ଲୋକେ ଜୀବନକୁ ବାଜି ଲଗାଇ ଋଷିକୁଲ୍ୟା ନଦୀରେ ପଶି ପାର ହେବାକୁ ବାଧ୍ୟ ହେଉଛନ୍ତି। କିଛି ସ୍ଥାନରେ ଜମି ଅଧିଗ୍ରହଣ ସମସ୍ୟା ଲାଗି ରହିଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକରେ 5ଟି ସ୍ଥାନରେ ସେତୁ ନିର୍ମାଣ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ନଦୀରେ ପାଣି ପଡ଼ିଯିବା ସମୟରେ ବହୁତ ଅସୁବିଧା ହେଉଛି। ଆମର କିଛି ଦୂରରେ ବ୍ରିଜ୍ କାମ ଚାଲିଛି, କିନ୍ତୁ ସେଇଟା ଏବେ ମଧ୍ୟ କିଛି ହେଇନି। 3 ବର୍ଷ ହେଇଗଲାଣି, ମାତ୍ର କିଛି ବି ହେଇନି। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଜଲ୍ଦି ସେଇଟା ଟିକେ ବନେଇଦେଲେ ଆମର ବହୁତ ସୁବିଧା ହେବ। ପାଣି ପଡ଼ିଯିବା ସମୟରେ ବହୁତ ଲୋକର ଅସୁବିଧା ହେଉଛି, କିଏ ପାଠ ପଢ଼ିବାକୁ ମଧ୍ୟ ଯାଇପାରୁନାହାନ୍ତି। ଅଧା ପିଲା ଅଛନ୍ତି ସେବାଟେ ସୋଡ଼ା ବାଟିଆ ବୁଲି ବୁଲି ଗାଡ଼ିରେ ଯାଉଛନ୍ତି, ଆଉ ଏମିତି ବହୁତ ଅସୁବିଧା ହେଉଛି।
ନଦୀରେ ଉପର ଆଡ଼େ ବର୍ଷା ହେବା ଦ୍ୱାରା ପାଣି ଭରି ହେଇଯାଉଛି। ଖାସ କରି ସ୍କୁଲ କଲେଜ ପିଲାମାନଙ୍କ ପାଇଁ ଅସୁବିଧାଟା ହେଉଛି, କାହିଁକି ସେମାନେ ଡେଲି ପାଠ ପଢ଼ିଯିବେ, ସ୍କୁଲ କଲେଜ ଟ୍ୟୁସନ୍ ସବୁକିଛି ନଈ ପାର ହେଇକି ଯିବେ। ସେମାନଙ୍କୁ ଏକ ତ ସ୍କୁଲ କଲେଜ ଛୁଟି କରିବାକୁ ପଡ଼ୁଛି, ନାହିଁ ତ ସେପଟେ ବୁଲିକି ଯିବାକୁ ପଡ଼ୁଛି। ବହୁତ କିଛି ଅସୁବିଧା ହେଉଛି, ପାଠପଢ଼ା ବନ୍ଦ ହେଉଛି, ମେଡ଼ିକାଲ ଅସୁବିଧା ହେଉଛି, ଗାଁର ପନିପରିବା ମାର୍କେଟିଂ ସବୁକିଛି ଭଲ ମନ୍ଦ ନଦୀରେ ଶଙ୍ଖ ନ ହେବା କାରଣ ଯୋଗୁଁ ଅସୁବିଧା ହେଉଛି।
ହରେକୃଷ୍ଣ ମହାରଣା, କେନ୍ଦୁପଦର। ନିର୍ମାଣ କଥା ଦେଖନ୍ତୁ, ଦୀର୍ଘ 5 ବର୍ଷ ହେଲା କାମ ଷ୍ଟାର୍ଟ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ଯାହାଫଳରେ ଏବେ ବର୍ଷା ସିଜନ, ନଦୀରେ ପାଣି, ପିଲାମାନେ ସ୍କୁଲକୁ ଯିବାରୁ କଲେଜ ଯିବାରୁ ବଡ଼ ଅସୁବିଧା ହେଉଛି। ଶଙ୍ଖରେ ଉଠିକିରି ଯିବାଟା ବଡ଼ କଷ୍ଟ। ଯେଉଁ ପ୍ରକାର ହେଇଛି କି ସେ ଉପରୁ ଗଡ଼ିକିରି ତଳକୁ ପଳେଇଲେ ହଠାତ୍ ପ୍ରାଣ ପଳେଇବ, ବୁଝିଲେ। ଆଉ ବାରମ୍ବାର କମ୍ପ୍ଲେନ୍ କଲେ ତ କିଏ ଶୁଣୁନାହାନ୍ତି। ସେ କଣ୍ଟ୍ରାକ୍ଟର ତ ବର୍ତ୍ତମାନ ଦେଖା ନାହିଁ, ଏଠି ସବୁ ଛାଡ଼ି ଦେଇକିରି ପଳେଇଲା। ଆମେ ଆଉ କ'ଣ କରିବୁ, ଅବସ୍ଥା ହେଉଛି ଆଜ୍ଞା। ଆଉ
ବହୁତ ଲୋକ ଆଜ୍ଞା, ଯାହାର ସ୍ୱାସ୍ଥ୍ୟ ଖରାପ ବୁଲି ବୁଲି ଗଲା, ସେ ଲୋକ ବହୁତ ମରୁଛନ୍ତି। ଏଇଟା ହେଇଯାଇଥିଲେ ଭଲ ହୁଅନ୍ତା। ଆମର ମେନ୍ ରାସ୍ତା ଯାଇକି ବ୍ରହ୍ମପୁର ହଉ ନହେଲେ ଆସ୍କା ହଉ, ବଡ଼ ମେଡ଼ିକାଲ ଯାଇ ଲୋକ ସ୍ୱାସ୍ଥ୍ୟ ଠିକ୍ ରଖନ୍ତେ। ନଈ ସେପାରି ଲୋକମାନେ ସେକାନି ଜମିବାଡ଼ ଯାଇପାରୁନାହାନ୍ତି। ତା ଚାଷୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଚାଷୀ ପାଇଁ କିଏ ଦେଖୁନାହାନ୍ତି ଆଜ୍ଞା।